ଇଏ ହେଉଛି ତିଗିରିଆ ବ୍ଲକର ଭିତର ଦୃଶ୍ୟ। ଆସନ୍ତୁ ଆମେ ଆଜି ଦେଖାଇବା ଯେ ବର୍ତ୍ତମାନ ସମୟ ହେଲାଣି 12ଟା। 12ଟା ସମୟରେ ତିଗିରିଆ ବ୍ଲକର ସମସ୍ତ ଅଫିସ୍ ବର୍ତ୍ତମାନ ଲାଇନ୍ ଜଳୁନାହିଁ, କୁଆଡ଼େ ପାୱାର କଟ୍ ହେଇଛି ବୋଲି ଶୁଣାଯାଉଛି। ତ ଭିତରେ କେମିତି ଅବସ୍ଥା ଅଛି, କେମିତି କର୍ମଚାରୀମାନେ ରହୁଛନ୍ତି? ଏଠି ଡିଜି ରହିଛି, କିନ୍ତୁ ଡିଜି ଚଲେଇବାକୁ ବ୍ଲକ ପ୍ରଶାସନ ମନ କରୁନି। ଏଠି ଦେଖନ୍ତୁ, ଚେୟାର ଟେବୁଲ ସବୁ ପଡ଼ିଛି। ଜଣେ ଦୁଇ ଜଣ କର୍ମଚାରୀ ଏଠି ଗରମରେ ସଢ଼ୁଛନ୍ତି, କାମ କରୁଛନ୍ତି ଏବଂ ଏହାର ଅବସ୍ଥା ଦେଖନ୍ତୁ, ଏସି ଅଛି, ସବୁ ଅଛି। କେମିତି ଏହି ପ୍ରକାର ଅବସ୍ଥାରେ ବ୍ଲକର କର୍ମଚାରୀମାନେ କାମ କରିବେ, ତାହା ଗୋଟେ ମସ୍ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଆସନ୍ତୁ ଯିବା ତିଗିରିଆ ବ୍ଲକର ଅନ୍ୟ ଏକ ରୁମ୍କୁ। ବ୍ଲକ ଭିତରକୁ ଯଦି ଆସିବେ, ପାହାଚ ଉପରେ ଚଢ଼ିଲା ବେଳକୁ ଏଠି ଦେଖିବେ ପ୍ରଥମେ ଯେଉଁ ଲୋକମାନେ ବ୍ଲକ ଭିତରକୁ ଆସୁଛନ୍ତି ପାନ ଖାଇକି, ଏଇଟା ପାନ ଛେପ ପକାଇବା ପାଇଁ ଏ ସ୍ଥାନ ତିଆରି କରିଛି ତିଗିରିଆ ବ୍ଲକ। ଯୁଆଡ଼େ ଦେଖିବେ ସବୁଆଡ଼େ ଖାଲି ବ୍ଲକ କାର୍ଯ୍ୟାଳୟରେ। ଇଏ ହେଉଛି ଗୋଟିଏ ପଟର ନୂଆ ବିଲ୍ଡିଂ। ନୂଆ ବିଲ୍ଡିଂର କବାଟ ଖୋଲା ହେଇଛି, ମିଶନ ଶକ୍ତି ବିଭାଗର ଖୋଲା ହେଇଛି, କିନ୍ତୁ କେଉଁଠି ଲାଇନ୍ ନାହିଁ। ଯୁଆଡ଼େ ଦେଖିବେ ଖାଲି ଅନ୍ଧାର। କର୍ମଚାରୀମାନେ ମଧ୍ୟ ଆ ଭିତରେ କେହି ନାହାନ୍ତି। ଯେହେତୁ ଲାଇନ୍ ନାହିଁ, ସେ ଦୃଷ୍ଟିକୋଣରୁ ବୋଧହୁଏ କେହି କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏପଟ ରୁମ୍ରେ ବି ସେ ଅବସ୍ଥା, କେଉଁଠି ଲାଇନ୍ ନାହିଁ। ଯଦି ବା ଡିଜେ ଅଛି, ଡିଜିଟାକୁ କେହି ଚଲାଉନାହାନ୍ତି। ବ୍ଲକ କାର୍ଯ୍ୟାଳୟରେ ପୁରା ଯନ୍ତ୍ରଣାର ସହିତ କାମ କରୁଛନ୍ତି ପୁରୁଷମାନେ, ମହିଳାମାନେ କାମ କରୁଛନ୍ତି, ଗରମରେ ସଢ଼ୁଛନ୍ତି, କିନ୍ତୁ ଡିଜି ଚାଲୁନାହିଁ ତିଗିରିଆ ବ୍ଲକରେ। ଇଏ ହେଉଛି ତିଗିରିଆ ବ୍ଲକ ଭିତରର ଦୃଶ୍ୟ। ଏଠି ଏପଟେ ମଧ୍ୟ ଘର ସମ୍ପୂର୍ଣ୍ଣ, ବହୁତ ଗୁଡ଼ିଏ ଘର ବର୍ତ୍ତମାନ ତିଆରି ସରିଲାଣି। ମିଶନ ଶକ୍ତି ଘରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘର ବର୍ତ୍ତମାନ ତିଆରି କରାଯାଇଛି। ଦିନ 12ଟା ସମୟ, 12ଟା ସମୟରେ ଇଏ ହେଉଛି ଦେଖନ୍ତୁ, ବ୍ଲକରେ ଡିଜି ମେସିନ୍ ରଖାଯାଇଛି। ଦୀର୍ଘ ବର୍ଷ ହେଲାଣି ବିଦ୍ୟୁତ କଟିଲେ ବା ପାୱାର କଟ୍ ହେଲେ ଡିଜି ମେସିନ୍ ଚାଲିବା କଥା, କିନ୍ତୁ ଡିଜି ମେସିନ୍ ଚାଲୁନାହିଁ, ଯାହାଫଳରେ କର୍ମଚାରୀମାନେ ଏଠି ଗରମରେ ସଢ଼ୁଛନ୍ତି। କାମ କରିବାର ସ୍ପୃହା ତ ଜମା ରହିବ ନାହିଁ। ଏଠି ଆମେ ସିଧାସଳଖ ଦେଖାଉଛୁ ଯେ ଏଠି ରୁମ୍ରେ ଯେଉଁମାନେ କାମ କରୁଛନ୍ତି, କେମିତି କାମ କରିବେ ଯଦି ଲାଇନ୍ ନଥିବ, ପାୱାର କଟ୍ ହେବ। ଦୀର୍ଘ ସମୟ ଧରି ଦଶହରା ସମୟ ପାୱାର କଟ୍ ହେଉଛି, କିନ୍ତୁ ଡିଜି ମେସିନ୍ ଅଛି, ଡିଜି ମେସିନ୍ ଅଛି, କିନ୍ତୁ ଡିଜି ମେସିନ୍ କେହି ଚଲାଉନାହାନ୍ତି। ଏ ଅଫିସରେ ଟିକେ ବୋଧ ହୁଏ ଚାଲିଛି, ଇନଭର୍ଟରରେ ବୋଧେ ଚାଲିଛି। ଏଠି ମଧ୍ୟ ଅଫିସ ପ୍ରାୟ ଫାଙ୍କା। ଦେଖନ୍ତୁ, ତିଗିରିଆ ବ୍ଲକର ଇଏ ହେଉଛି ଭିତର ବା ବାହାର ପଟର ଦୃଶ୍ୟ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ତିଗିରିଆ। ଡିଜି ମେସିନ୍ ଅଛି, କିନ୍ତୁ ଡିଜି ମେସିନ୍ ଚଲାଯାଉନାହିଁ, ଯେହେତୁ ପାୱାର କଟ୍ ରହିଛି। ଦଶହରା ସମୟ, ଏଠି କର୍ମଚାରୀମାନେ କେମିତି କାମ କରିବେ? କର୍ମଚାରୀମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ତାଙ୍କର ସିଟ୍ରେ ବସୁନାହାନ୍ତି କେହି, ଯେହେତୁ ବିଦ୍ୟୁତ ଲାଇନ୍ ନାହିଁ। ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି ଅଭିଯୋଗ କରିବାକୁ, ବିଭିନ୍ନ ପ୍ରକାର କାମ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇଯାଉଛନ୍ତି ଲାଇନ୍ ନଥିବା ଯୋଗୁଁ। ଇଏ ହେଉଛି ତିଗିରିଆ ବ୍ଲକର ଭିତର ଦୃଶ୍ୟ। ତାହେଲେ ଏଠି ଡିଜି ମେସିନ୍ ରହିକି କିଛି ଲାଭ ମିଳୁନାହିଁ, ଯାହାଫଳରେ କର୍ମଚାରୀ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଠି ଆମେ ଅନୁରୋଧ କରିବୁ ପ୍ରଶାସନକୁ, ତିଗିରିଆ ବିଡ଼ିଓଙ୍କୁ, ଆଠଗଡ଼ ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଯେଉଁ ଡିଜି ମେସିନ୍ଟି ତିଗିରିଆ ବ୍ଲକକୁ ସରକାର ପ୍ରଦାନ କରିଛନ୍ତି, ଏ ଡିଜି ମେସିନ୍ ପ୍ରଦାନ କରିବାର କ'ଣ ରହିଛି କାରଣ? ଯଦି ଲାଇନ୍ କଟିବା ସମୟରେ ଡିଜି ମେସିନ୍ ଚାଲିପାରିବ ନାହିଁ, ତେବେ ଡିଜି ମେସିନ୍ ରହିବାର କିଛି ମୂଲ୍ୟ ନାହିଁ। ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ଗ୍ରହଣ କରିବା ଉଚିତ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।